କିଛି ସମୟ ଭିତରେ ବିଧାନସଭାର ବଜେଟ୍ ଅଧିବେଶନ। ଅପରାହ୍ନରେ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ବିଜେଡି, ବିଜେପି ଓ କଂଗ୍ରେସର ବସିଲା ବିଧାୟକ ଦଳ ବୈଠକ। ବିଦ୍ୟୁତ ଯୋଗାଣ ଅବ୍ୟବସ୍ଥା ନେଇ କଂଗ୍ରେସ ପକ୍ଷରୁ ମୁଲତବୀ ପ୍ରସ୍ତାବ ଆଗତ। ହାଇଦ୍ରାବାଦରେ ବିଜେପି ଜାତୀୟ କାର୍ଯ୍ୟକାରିଣୀ। 2 ଦିନର କାର୍ଯ୍ୟକାରିଣୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରୀୟ ସଭାପତି ଜଗତ ପ୍ରକାଶ ନଡ୍ଡା, ଅମିତ ଶାହା। ଗେରୁଆମୟ ହୋଇପଡ଼ିଛି ହାଇଦ୍ରାବାଦ ସହର। ଦେଶରେ ବଢ଼ିଲା ଚତୁର୍ଥ ଲହର ଆଶଙ୍କା। ଭାରତରେ ଆଜି 17,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ, 29 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ। ଓଡ଼ିଶାରେ ଆଜି 231 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରେ 100 ମୁହାଁ ଦୈନିକ ସଂକ୍ରମଣ। ପୁରୀ ଶରଧାବାଲିରେ ତିନି ରଥ। ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଅପରାହ୍ନରେ ଆଡ଼ପ ମଣ୍ଡପ ବିଜେ। 2 ବର୍ଷ ପରେ ଭକ୍ତ ଭଗବାନଙ୍କ ଅପୂର୍ବ ମିଳନ। ସେପଟେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଆଜି ରଥଟଣା।